ଆନ୍ଧ୍ରପ୍ରଦେଶରେ ବର୍ଷା ବିପାତ, ଅନେକ ସ୍ଥାନରେ ବନ୍ୟା ସ୍ଥିତି। ବର୍ଷା ଅଘଟଣରେ 8 ଜଣଙ୍କର ମୃତ୍ୟୁ। ବିଜୟୱାଡ଼ାରେ ଭୂସ୍ଖଳନରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁଣ୍ଟୁର ଜିଲ୍ଲାରେ କାର ଭାସିଯିବାରୁ 3 ଜଣ ପ୍ରାଣ ହରାଇଛନ୍ତି। ବିଜୟୱାଡ଼ାରେ ପାହାଡ଼ରୁ ପଥର ଖସି ଘର ଉପରେ ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ। ସେହିପରି ପ୍ରବଳ ବର୍ଷାରେ ଧୋଇଯାଇଛି ରେଳ ଟ୍ରାକ୍। ବିଜୟୱାଡ଼ା ନିକଟରେ ରାୟନପାଡୁ ରେଳ ଷ୍ଟେସନ ଟ୍ରାକ୍ ଧୋଇଯାଇଛି। ଅଳ୍ପକେ ବଡ଼ ଦୁର୍ଘଟଣା ଟଳିଯାଇଛି। ସେହିପରି ତେଲେଙ୍ଗାନାରେ କେସମୁଦ୍ରମ ଏବଂ ମେହବୁବାବାଦ ରେଳ ଟ୍ରାକ୍ ମଧ୍ୟ ଧୋଇଯାଇଛି। ଫଳରେ ବିଜୟୱାଡ଼ା ୱାରାଙ୍ଗଲ ଏବଂ ଦିଲ୍ଲୀ ବିଜୟୱାଡ଼ା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ 6ଟି ଟ୍ରେନ୍ ବାତିଲ କରିଥିବା ବେଳେ 9ଟିର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବିଭିନ୍ନ ବନ୍ୟା ସ୍ଥାନରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଜୟୱାଡ଼ା, ମଛଲିପଟ୍ଟନମ, ଗୁଡ଼ିୱାଡ଼ା, କାଇ କାଲୁରୁ ଏବଂ ନରସାପୁରମ, ଅମରାବତୀ, ମଙ୍ଗଳାଗିରି ଆଦି ସ୍ଥାନରେ ଅଧିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉଭୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବର୍ଷା ଆଲର୍ଟ ରହିଛି। ସେପଟେ ଆସାମରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଗୌହାଟୀରେ ଭୟଙ୍କର ବନ୍ୟା ପରିସ୍ଥିତି। ମୁଖ୍ୟ ରାସ୍ତା ଜଳମଗ୍ନ ଯୋଗୁଁ ଯାଆସରେ ଉପୁଜିଛି ସମସ୍ୟା। ପ୍ରବଳ ବର୍ଷା ନେଇ ଗୌହାଟୀକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।